ନମସ୍କାର, ଓଡି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାସନ କାର୍ଡକୁ ନେଇ ଆସିଲା ପୁଣି ନୂଆ ନିୟମ। ଯଦି ଆପଣମାନଙ୍କ ଘରେ ମଧ୍ୟ ରାସନ କାର୍ଡ ରହିଛି ଏବଂ ଏଇ ନଅଟି ଜିନିଷ ରହିଛି, ତେବେ ଆପଣମାନଙ୍କର ମଧ୍ୟ ରାସନ କାର୍ଡ କଟିଯିବ। ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବା ପାଇଁ ଯାଉଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ଯେଉଁଥିରେ କି ରାସନ କାର୍ଡକୁ ନେଇ ଆସିଲା ନୂଆ ନିୟମ। ଅନ୍ନପୂର୍ଣ୍ଣା ଯୋଜନାରେ ପରିବାର ପିଛା ଅଧିକ 5 କେଜି ଚାଉଳ ପ୍ରଦାନ କରାଯିବ, ଯାହା ପାଇଁ କି ଓଡ଼ିଶାରେ ଯେଉଁମାନଙ୍କ ପାଖରେ ବି ରାସନ କାର୍ଡ ରହିଛି, ରାସନ କାର୍ଡ ପାଇଁ ଆସିଲା ନୂଆ ଘୋଷଣା। ଘରେ ଏଇ ନଅଟି ଜିନିଷ ଥିଲେ ରାସନ କାର୍ଡ କଟିଯିବ, ମିଳିପାରିବନି ରାସନ କାର୍ଡକୁ ନେଇକି କୌଣସି ପ୍ରକାରର ସୁବିଧା। ଯଦି ଆପଣମାନଙ୍କର ମଧ୍ୟ ରାସନ କାର୍ଡ ରହିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ସବୁ ଅପଡେଟ୍ ପାଇବା ପାଇଁ। ତେବେ ଆସନ୍ତୁ ଜାଣିବା କେଉଁ ନଅଟି ଜିନିଷ ଘରେ ଥିବା ଦ୍ୱାରା ଆପଣମାନଙ୍କର ରାସନ କାର୍ଡ କଟିଯାଇପାରିବ। ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର ଲାଗୁ କରିବାକୁ ଯାଉଛନ୍ତି ସରକାର ଅନ୍ନପୂର୍ଣ୍ଣା ଯୋଜନା। ପରିବାର ପିଛା 5 କେଜି ଅଧିକ ଚାଉଳ ପ୍ରଦାନ କରାଯିବ ଏବଂ ରାସନ କାର୍ଡ ସହିତ ଆପଣମାନଙ୍କର ଏହା ଜଡ଼ିତ ଥିବାରୁ ରାସନ କାର୍ଡକୁ ନେଇ ପୁଣି ଆସିଲା ନୂଆ ନିୟମ। ଏଇ ନଅଟି ଜିନିଷ ଘରେ ରହିଥିଲେ ସରକାରଙ୍କ ତରଫରୁ ଆପଣଙ୍କ ରାସନ କାର୍ଡକୁ କାଟି ଦିଆଯିବ ଏବଂ ଆଉ ମିଳିପାରିବନି ରାସନ କାର୍ଡର ସୁବିଧା। ପ୍ରଥମ କାରଣ କିମ୍ବା ପ୍ରଥମ ଅଯୋଗ୍ୟ ମାନଦଣ୍ଡ, ଯଦି ଆପଣଙ୍କର ପରିବାରରେ କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ନାମରେ ଚାରି ଚକିଆ ଯାନ ରହିଛି, ଆପଣଙ୍କର ରାସନ କାର୍ଡରେ ଯେତିକି ବି ସଦସ୍ୟଙ୍କର ନାମ ରହିଛି, ସେମାନଙ୍କ ମଧ୍ୟରୁ କାହା ପାଖରେ ଯଦି ଚାରି ଚକିଆ ଯାନ ରହିଛି, ଟ୍ରକ୍, ଟ୍ରାକ୍ଟର, ମିନି ଟ୍ରକ୍ ଅଥବା କୌଣସି ଭାରୀ ଯାନ ରହିଛି, ଚାରି ଚକିଆ ଗାଡ଼ି ଯଦି ଆପଣ ରଖିଛନ୍ତି, ତେବେ ଆପଣଙ୍କୁ ମିଳିବନି ରାସନ କାର୍ଡର ସୁବିଧା। ରାସନ କାର୍ଡରୁ ଆପଣଙ୍କ ନାମକୁ କାଟି ଦିଆଯିବ। ଦ୍ୱିତୀୟ ଘୋଷଣା, ଯଦି ଆପଣଙ୍କ ପରିବାରର କୌଣସି ସଦସ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର କିମ୍ବା ସରକାରୀ ନିଗମ, ସରକାରୀ ଅନୁଦାନ ପ୍ରାପ୍ତ ସ୍ୱୟଂଚାଳିତ ସଂସ୍ଥା ଏବଂ ପୌରପାଳିକାର ନିୟମିତ କର୍ମଚାରୀ ହୋଇଥିବେ, କାର୍ଯ୍ୟ କରୁଥିବେ, କାମ କରୁଥିବେ, ଅର୍ଥାତ୍ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର କାମ କରାଯାଉଥିବ, ତେବେ ମଧ୍ୟ ଆପଣ ରାସନ କାର୍ଡରୁ ବଞ୍ଚିତ ରହିବେ। ଆପଣଙ୍କ ନାମରେ ଥିବା ରାସନ କାର୍ଡକୁ କାଟି ଦିଆଯିବ। ତୃତୀୟ ନିୟମ, ଯଦି ଆପଣମାନେ କୌଣସି ବି ପ୍ରକାରର ବେତନ ପାଉଛନ୍ତି, ଯଦି ଆପଣ ସହରାଞ୍ଚଳରେ ବେସରକାରୀ ସଂସ୍ଥାମାନଙ୍କରେ କାମ କରୁଛନ୍ତି, କୌଣସି ବି ବେସରକାରୀ ସଂସ୍ଥା କାମ କରାଯାଉଛି ଏବଂ ପ୍ରତି ମାସ 20,000 ଟଙ୍କା କିମ୍ବା ତାଠାରୁ ଅଧିକ ଆପଣମାନେ ବେତନ ପାଉଛନ୍ତି, ତେବେ ଆପଣଙ୍କୁ ମିଳିପାରିବ ନାହିଁ ରାସନ କାର୍ଡ। ଏବଂ ଯଦି ଆପଣ ଗ୍ରାମାଞ୍ଚଳରେ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଅଟନ୍ତି ଏବଂ ଆପଣଙ୍କୁ ପ୍ରତି ମାସ 15,000 ଟଙ୍କା କିମ୍ବା ତାଠାରୁ ଅଧିକ ବେତନ ମିଳୁଛି, ତେବେ ମଧ୍ୟ ଆପଣ ପାଇପାରିବେ ନାହିଁ ରାସନ କାର୍ଡର ସୁବିଧା। ଯଦି ଆପଣଙ୍କ ନାମରେ ରାସନ କାର୍ଡ ଅଛି, ତେବେ ରାସନ କାର୍ଡଟିକୁ କାଟି ଦିଆଯିବ। ଅଯୋଗ୍ୟ ମାନଦଣ୍ଡ 4, ଯେଉଁ ପରିବାରରେ ଯେକୌଣସି ସଦସ୍ୟଙ୍କର ଉଦ୍ୟୋଗ କିମ୍ବା ଏଣ୍ଟରପ୍ରାଇଜେସ୍ ଗୁଡ଼ିକର ସାମଗ୍ରୀ ନିର୍ମାଣ ତଥା ସେବା ପ୍ରଦାନ ନିମନ୍ତେ ଉର୍ଦ୍ଦୁ ଏବଂ ସରକାରଙ୍କ ନିକଟରେ ରେଜିଷ୍ଟ୍ରି ବୁକ୍ ହୋଇଥିବେ, ତେବେ ମଧ୍ୟ ଆପଣଙ୍କର ନାମକୁ କାଟି ଦିଆଯିବ। ମିଳିପାରିବନି ରାସନ କାର୍ଡକୁ ନେଇ କୌଣସି ପ୍ରକାରର ସୁବିଧା। ଅଯୋଗ୍ୟ ମାନଦଣ୍ଡ 5, ପରିବାରରେ 2 କିଲୋୱାଟ କିମ୍ବା ତଦୁର୍ଦ୍ଧ୍ୱ ବିଦ୍ୟୁତ ସଂଯୋଗ ଲୋଡ ଥିବ ଏବଂ କିମ୍ବା ଯେଉଁ ପରିବାର ମାସିକ 300 ୟୁନିଟରୁ ଅଧିକ ବିଦ୍ୟୁତ ଶକ୍ତି ବ୍ୟବହାର କରୁଥିବେ, ବିଗତ ଏକ 8 ବର୍ଷର ହାରାହାରିକୁ ଏଠି ଦେଖାଯିବ। ଯଦି ଆପଣମାନଙ୍କର ମାସିକ 300 ୟୁନିଟରୁ ଅଧିକ ବିଦ୍ୟୁତ ଶକ୍ତି ଆପଣ ବ୍ୟବହାର କରୁଛନ୍ତି, ତେବେ ତାହେଲେ ଆପଣଙ୍କର ରାସନ କାର୍ଡଟି କଟିଯାଇପାରେ ଏବଂ ମିଳିପାରିବନି ରାସନ କାର୍ଡକୁ ନେଇ ଆଗକୁ କୌଣସି ପ୍ରକାରର ସୁବିଧା। ଅଯୋଗ୍ୟ ମାନଦଣ୍ଡ 6, ଯଦି ଆପଣଙ୍କ ପରିବାରରେ କୌଣସି ସଦସ୍ୟ ଆୟକର କିମ୍ବା ବୃତ୍ତି କର ଦେଉଥିବେ, ଆୟକର ଦେଉଥିବେ କିମ୍ବା ବୃତ୍ତି ପାଉଥିବେ, ତେବେ ମଧ୍ୟ ଆପଣଙ୍କୁ ମିଳିପାରିବ ନାହିଁ ରାସନ କାର୍ଡର କୌଣସି ପ୍ରକାରର ସୁବିଧା। ସରକାରଙ୍କୁ ଯଦି ଆପଣ କୌଣସି ବି ପ୍ରକାରରେ ଟ୍ୟାକ୍ସ ଦେଉଛନ୍ତି କିମ୍ବା ଆୟକର ଭରୁଛନ୍ତି, ତେବେ ରାସନ କାର୍ଡକୁ ନେଇ ଆପଣଙ୍କର କଟି ଦିଆଯିବ ଏବଂ ରାସନ କାର୍ଡର ସୁବିଧା ଆପଣ ପାଇପାରିବେ ନାହିଁ। ଅଯୋଗ୍ୟ ମାନଦଣ୍ଡ 7, ଯଦି ଆପଣ ସହରାଞ୍ଚଳରେ ବାସ କରୁଛନ୍ତି ଏବଂ ଆପଣ ମାସକୁ 15,000 କିମ୍ବା ତାଠାରୁ ଅଧିକ ପେନସନ ପାଉଛନ୍ତି, ତେବେ ମଧ୍ୟ ଆପଣ ପାଇପାରିବେ ନାହିଁ ରାସନ କାର୍ଡର ସୁବିଧା। ଏବଂ ଯଦି ଆପଣ ଗ୍ରାମାଞ୍ଚଳରେ ବାସ କରୁଛନ୍ତି ଏବଂ 10,000 ଟଙ୍କା କିମ୍ବା ତାଠାରୁ ଅଧିକ ପେନସନ ପାଉଛନ୍ତି, ତେବେ ମଧ୍ୟ ଆପଣଙ୍କୁ ରାସନ କାର୍ଡରୁ କାଟି ଦିଆଯିବ। ଅଯୋଗ୍ୟ ମାନଦଣ୍ଡ 8, ଯଦି ପରିବାର ସଦସ୍ୟଙ୍କ ନାମରେ ଟ୍ରାକ୍ଟର କିମ୍ବା ହାରଭେଷ୍ଟର ରହିଥିବ, ତେବେ ଆପଣଙ୍କୁ ମିଳିପାରିବ ନାହିଁ ରାସନ କାର୍ଡ। ରାସନ କାର୍ଡରେ ମିଳୁଥିବା ଚାଉଳ କିମ୍ବା ଅନ୍ୟ ଯାହା ବି ସୁବିଧା ରହିଛି, ସେସବୁ ଆପଣ ପାଇପାରିବେ ନାହିଁ। ଆଗକୁ ଆସୁଥିବା ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରୁ ମଧ୍ୟ ବାଦ ଦିଆଯିବ। ନବମ ଅଯୋଗ୍ୟ ମାନଦଣ୍ଡ, ଶେଷ ମାନଦଣ୍ଡ, ଯାହାକି ପରିବାରରେ ସିମେଣ୍ଟ କଂକ୍ରିଟ ଛାତ ସହିତ ଯାହାର ତିନି କିମ୍ବା ତାଠାରୁ ଅଧିକ କୋଠରୀ ବିଶିଷ୍ଟ ଘର ରହିଥିବ, ଯାହାକି ଇନ୍ଦିରା ଆବାସ ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର କିମ୍ବା ନିର୍ମାଣ ଶ୍ରମିକ ଯୋଜନାରେ ନିର୍ମାଣ କରାଯାଇ ନଥିବ, ତେବେ ମଧ୍ୟ ରାସନ କାର୍ଡକୁ କାଟି ଦିଆଯିବ। ଯଦି ଆପଣମାନଙ୍କର ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଇନ୍ଦିରା ଆବାସ ଯୋଜନା ଦ୍ୱାରା ତିଆରି ହୋଇନାହିଁ ଏବଂ ତିନି କିମ୍ବା ତାଠାରୁ ଅଧିକା କୋଠରୀ ବିଶିଷ୍ଟ ଘର ରହିଛି, ତେବେ ମଧ୍ୟ ରାସନ କାର୍ଡରୁ ଆପଣଙ୍କ ନାମକୁ କାଟି ଦିଆଯିବ। ଯଦି ଆପଣମାନଙ୍କର ରାସନ କାର୍ଡ ଠିକ୍ ରହିଛି ଏବଂ ଆ ଭିତରୁ କୌଣସି ବି କାରଣ ନାହିଁ, ତାପରେ ବି ଯଦି ଆପଣମାନଙ୍କୁ ରାସନ କାର୍ଡର ସୁବିଧା ମିଳିପାରୁନାହିଁ, ତେବେ ମଧ୍ୟ ଆପଣମାନେ ଏଇଠି କମ୍ପ୍ଲେନ୍ କରିପାରିବେ, ଆପଣମାନେ ଅଭିଯୋଗ କରିପାରିବେ। କୌଣସି ପ୍ରକାରର ଅସୁବିଧା ରହିଛି, ତେବେ ଆପଣଙ୍କର ଯାହା ବି ଅସୁବିଧା ରହିଥିବ ତାକୁ ଯାଞ୍ଚ କରାଯିବ। ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ସମ୍ବନ୍ଧରେ କୌଣସି ଆପତ୍ତି ଅଭିଯୋଗ ପାଇଁ ଟୋଲ୍ ଫ୍ରି ନମ୍ବର 14445ରେ ଯୋଗାଯୋଗ କରିପାରିବେ। ରାସନ କାର୍ଡକୁ ନେଇ ଆଗକୁ ଯାହା ବି ଅପଡେଟ୍ ଆସିବ, ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।